ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, କୋଟି କୋଟି ନୂଆ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା, ଏଣିକି ଗଣିବାକୁ ପଡ଼ିବ ଅଧିକ ଟଙ୍କା। ଦେଶର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର ରହିଛି। ଏଣିକି ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ନିକଟରେ ବ୍ୟାଙ୍କ ପକ୍ଷରୁ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଦେଶର ସର୍ବବୃହତ ଘରୋଇ ବ୍ୟାଙ୍କ HDFC bank ତାର କୋଟି କୋଟି ଗ୍ରାହକଙ୍କୁ ଏକ ଝଟକା ଦେଇଛି। ଫଳରେ ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ିବ। ନିକଟରେ ବ୍ୟାଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ତେବେ HDFC bank ପକ୍ଷରୁ marginal cost of fund basic lending rate MCLRରେ 15 basis point ବୃଦ୍ଧି ଘୋଷଣା କରାଯାଇଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଏହି ନେଇ ସୂଚନା ଦିଆଯାଇଛି, ଯାହାକି ଏହା ଗତକାଲିଠୁ ଲାଗୁ ହୋଇଛି। ନମ୍ବର 2, ସମସ୍ତ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା ଧାନ ମୂଲ୍ୟ। କେନ୍ଦ୍ର ସରକାର 2023-24 ଖରିଫ ନିମନ୍ତେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ MSP quintal ପିଛା 7% ଅର୍ଥାତ୍ 143 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ କ୍ୱିଣ୍ଟାଲ ପିଛା ସାଧାରଣ ଧାନରେ MSP 2040 ଟଙ୍କାରୁ 2183 ଟଙ୍କା ଏବଂ ଏ ଗ୍ରେଡ୍ ଧାନର MSP 2060 ଟଙ୍କାରୁ 2202 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 3, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚାଷୀଙ୍କ ପାଇଁ ଖୁସି ଖବର, କେରଳ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥିବା ଏ ବର୍ଷ ସାମାନ୍ୟ ବିଳମ୍ବ ହୋଇଛି। ଫଳରେ ପ୍ରାୟ ଏକ ସପ୍ତାହ ବିଳମ୍ବରେ ତଥା ଜୁନ୍ 8ରେ ମୌସୁମୀ କେରଳ ଛୁଇଁଛି। କେରଳକୁ ମୌସୁମୀ ଛୁଇଁବା ବେଳେ ଓଡ଼ିଶାକୁ ବିଳମ୍ବରେ ଛୁଇଁପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। କାରଣ କେରଳକୁ ବିଳମ୍ବରେ ଛୁଇଁଥିବାରୁ ଓଡ଼ିଶାକୁ ମଧ୍ୟ ବିଳମ୍ବରେ ଆସିପାରେ ବୋଲି କୁହାଯାଇଛି। ଏବଂ କେରଳ ଛୁଇଁବାର ଏକ ସପ୍ତାହ ପରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଥାଏ। ଫଳରେ ମୌସୁମୀ ଜୁନ୍ 16 ତାରିଖ ପୂର୍ବରୁ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହିଛି। ତେବେ କେବେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ ନିର୍ଦ୍ଦିଷ୍ଟ ଭାବରେ ଆକଳନ ହୋଇନାହିଁ। ନମ୍ବର 4, ପ୍ରକାଶ ପାଇଲା ଯୁକ୍ତ 2 କଲା ରେଜଲ୍ଟ, ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ପ୍ରକାଶ ପାଇଲା ଯୁକ୍ତ 2 କଲା ପରୀକ୍ଷା ରେଜଲ୍ଟ। www.odisharesult.nic.inରେ ରେଜଲ୍ଟ ଉପଲବ୍ଧ ରହିଛି। ତେବେ ଯୁକ୍ତ 2 କଲାରେ 78.88% ପାସ୍ ହାର ରହିଛି। ମୋଟ 1,81,869 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଉଚ୍ଚ ମାଧ୍ୟମିକ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। କଲାରେ ପାସ୍ ହାରରେ ପୁଣି ଥରେ ପୁଅଙ୍କୁ ଝିଅମାନେ ପଛରେ ପକାଇଛନ୍ତି। ନମ୍ବର 5, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଗତକାଲି ରେପୋ କାର୍ଡ଼କୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। RBIର ସବୁ ବ୍ୟାଙ୍କକୁ ରୂପେ ଡେବିଟ୍ ଫରେକ୍ସ କାର୍ଡ଼ ଜାରି କରିବାକୁ ଅନୁମତି ଦେଇଛନ୍ତି। ଏହା ସହିତ RBI ରୂପେ ଭାଉଚରର ପରିସର ବୃଦ୍ଧି ଲାଗି ମଧ୍ୟ ଘୋଷଣା କରିଛନ୍ତି। ତେବେ ଏ ବାବଦରେ RBI କିଛି ଦିନ ପରେ ନିୟମ ଜାରି କରିବେ। RBIଙ୍କ ଏହି ପଦକ୍ଷେପ ରୂପେ କାର୍ଡ଼କୁ ଗ୍ଲୋବାଲ ମାର୍କେଟରେ ଆବୃତ୍ତି ଦେବ। ଏହାଛଡ଼ା ରୂପେ ଡେବିଟ୍ କାର୍ଡ଼, କ୍ରେଡିଟ୍ ଏବଂ ପ୍ରିପେଡ୍ କାର୍ଡ଼କୁ ବିଦେଶରେ ଜାରି କରିବା ଏବଂ ଭାରତ ସମେତ ବିଶ୍ୱସ୍ତରରେ ଉପଯୋଗ ଲାଗି ଅନୁମତି ରହିବ। ନମ୍ବର 6, ଆସିଲା ପୁଣି ସମସ୍ତ ଯାନବାହନକୁ ନେଇ ବହୁତ ବଡ଼ ଝଟକା। ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିଲେ ଜୁନ୍ 23ରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଏବଂ ଏନଫୋର୍ସମେଣ୍ଟ ଲାଲମୋହନ ସେଠୀ ସୁରକ୍ଷା କିମ୍ବା ସଡ଼କ ସୁରକ୍ଷା ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 7 ତାରିଖ 6 ମାସ 2023 ସୁଦ୍ଧା ମୋଟ 40,93,608 ଗାଡ଼ି ମାଲିକ ସ୍ପଟ୍ ବୁକିଂ କରିଛନ୍ତି। ସେଥିମଧ୍ୟରୁ 35,87,577 ଗାଡ଼ିରେ HSRP ଲଗାଯାଇଛି ଏବଂ ଦଣ୍ଡ ବିଧାନକୁ ରକ୍ଷା କରିବା ପାଇଁ ଯାନବାହନ ମାଲିକମାନଙ୍କୁ ଯଥାଶୀଘ୍ର ଏହି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 7, ସମସ୍ତ ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଦେଶର 2000 ପ୍ରାଥମିକ କୃଷି ଋଣ ସମିତି ଫ୍ୟାକ୍ଟରେ ଖୋଲିବାକୁ ଯାଉଛି ଜନ ଔଷଧ କେନ୍ଦ୍ର।
ଏସବୁ ଫ୍ୟାକ୍ଟ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଖୋଲିବା ନେଇ କେନ୍ଦ୍ର ସରକାର ଗତକାଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀ ମନସୁଖ ଏସ୍ ମାଣ୍ଡଭିୟଙ୍କ ନୂଆଦିଲ୍ଲୀରେ ବୈଠକ ପରେ ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ନମ୍ବର 8, ସମସ୍ତ କର୍ମଚାରୀଙ୍କ ଅନୁକମ୍ପାମୂଳକ ସହାୟତା ରାଶି ବଢ଼ାଇଲେ ଓଡ଼ିଶା ସରକାର। ଗତ ମାସ 31 ତାରିଖରେ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ସରକାରୀ ଚାକିରିରେ ରହି ଡ୍ୟୁଟି ନିର୍ବାହ କରୁଥିବା ସମୟରେ କୌଣସି ଅଘଟଣ ଘଟିଲେ କର୍ମଚାରୀଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବରୁ ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ସରକାରୀ ଚାକିରିଆଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମିଳୁଥିଲା। ମାତ୍ର ଏବେ ଏହି ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ପୂର୍ବରୁ ଆହତ କର୍ମଚାରୀଙ୍କୁ 2 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉଥିବା ବେଳେ ଏବେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଅନ୍ୟପକ୍ଷରେ ଆଂଶିକ କାର୍ଯ୍ୟକ୍ଷମ ଆହତ କର୍ମଚାରୀଙ୍କୁ ପୂର୍ବରୁ 1 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏବେ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 9, ପୁଣି କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। କମିପାରେ ପେଟ୍ରୋଲ ଡିଜେଲ ଦର। ତୈଳ ବିତରକ କମ୍ପାନୀ BPCL, HPCL ଏବଂ ଇଣ୍ଡିଆନ୍ ଅଏଲ୍ ପରି କମ୍ପାନୀ ତୈଳ ହ୍ରାସ କରିପାରନ୍ତି। ଏନେଇ ନିଜର ଏଜେନ୍ସି ଏନ୍ଆଇ ପକ୍ଷରୁ ସୂଚନା ମିଳିଛି। ସରକାରୀ ସୂଚନାରୁ ଆଧାର କରି ଏନ୍ଆଇସି ପକ୍ଷରୁ କୁହାଯାଇଛି ଯେ ଏହି କମ୍ପାନୀଗୁଡ଼ିକ ସେମାନଙ୍କ କ୍ଷତି ଭରଣ କରିସାରିଛନ୍ତି। ଏବେ ସେମାନେ ସାମାନ୍ୟ ଆଶ୍ୱସ୍ତିକୁ ଫେରୁଛନ୍ତି। ତେଣୁ ତୈଳ କମ୍ପାନୀ ପେଟ୍ରୋଲ ଡିଜେଲ ଦର ହ୍ରାସ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ନମ୍ବର 10, ଏବେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ବିଭିନ୍ନ ପୌରାଞ୍ଚଳରେ ଜଳବାୟୁ ପ୍ରତିଷେଧକ କାର୍ଯ୍ୟ, ଛୋଟ ପାର୍କ, ମୁକ୍ତାକାଶ ବ୍ୟାୟାମଶାଳା, ଭେଣ୍ଡି ଜୋନ୍, ପିଲାଙ୍କ ପାଇଁ ଖେଳ ପଡ଼ିଆ, ୱାକିଂ ଟ୍ରାକ୍, ଜଳାଶୟ ପୁନରୁଦ୍ଧାର କାର୍ଯ୍ୟ, ବହୁମୁଖୀ କମ୍ୟୁନିଟି ହଲ୍, ୱାଲ୍ ପ୍ରିଣ୍ଟ ସହ ସହର ସୌନ୍ଦର୍ଯ୍ୟକରଣ ଭଳି କାର୍ଯ୍ୟ ହେବ। ନମ୍ବର 11, ଏଣିକି ପ୍ରତି ମାସରେ ଏମାନଙ୍କୁ ମିଳିବ 3000 ଟଙ୍କା। ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଉଠିଛି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତକାଲି ବେଲବାଙ୍କିରେ ସମସ୍ତଙ୍କୁ କିମ୍ବା ସମସ୍ତଙ୍କୁ ସମ୍ବୋଧନ କରିଛନ୍ତି। ଏ ସମୟରେ ସେ ରାଜ୍ୟରେ ବେରୋଜଗାରୀ ଯୁବକ କିମ୍ବା ଯୁବଗୋଷ୍ଠୀଙ୍କ ପାଇଁ ଯୁବନିଧି ଯୋଜନା ଘୋଷଣା କରିଛନ୍ତି, ଯାହା ଅଧୀନରେ ମାସିକ ଭତ୍ତା ପ୍ରଦାନର ବ୍ୟବସ୍ଥା ରହିବ। ତେବେ ରାହୁଲ ସରକାର ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ କେନ୍ଦ୍ର ସରକାର ବେରୋଜଗାରୀ କମ୍ କରିବା ପାଇଁ କିଛି କରୁନାହାନ୍ତି। ତେଣୁ କଂଗ୍ରେସ ଦଳ ସ୍ନାତକ ରୋଜଗାର କିମ୍ବା ବେରୋଜଗାରୀମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 3000 ଟଙ୍କା ସହିତ ଡିପ୍ଲୋମା ହୋଲ୍ଡରଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 1500 ଟଙ୍କା ପ୍ରଦାନ କରାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 12, ଆସିଲା ପୁଣି ମୁକ୍ତା ଯୋଜନାକୁ ନେଇ ନବୀନଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ତତ୍ପରତାର ଯୋଜନା ମୁକ୍ତାରେ କେନ୍ଦ୍ରାଞ୍ଚଳ RDC ଅଧୀନରେ ଥିବା 10ଟି ଜିଲ୍ଲାର 37ଟି ପୌରାଞ୍ଚଳରେ ବିଭିନ୍ନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 423 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଦୁଇଟି ପର୍ଯ୍ୟାୟରେ ବାକି 20ଟି ଜିଲ୍ଲାରେ ବାକି ଅର୍ଥ ମଞ୍ଜୁର ହେବ ବୋଲି କୁହାଯାଉଛି। ନମ୍ବର 13, ପୁଣି ଖାଉଟିଙ୍କ ପାଇଁ ବଡ଼ ଝଟକା, ବଢ଼ିଲା ଏହିସବୁ ଦାମ। କିଛି ମାସ ଭିତରେ ଅହେତୁକ ଭାବେ ବଢ଼ିଛି ଡାଲିର ଦାମ। ହରଡ଼ ଡାଲିର ଦାମ 3 ମାସ ଭିତରେ ବଢ଼ିଛି 45 ଟଙ୍କା। ଏବେ ହୋଲସେଲ୍ ରେଟ୍ କେଜି ପିଛା କିମ୍ବା କେଜି ପ୍ରତି 140 ଟଙ୍କା ଥିବାବେଳେ ରିଟେଲରରେ ଦାମ ରହିଛି 160 ଟଙ୍କା। ମାତ୍ର 3 ମାସ ଭିତରେ 40ରୁ 45 ଟଙ୍କା ବଢ଼ିଥିବାରୁ ଗ୍ରାହକଙ୍କ ଉପରେ ବୋଝ ପଡ଼ିଛି ଏବଂ ଦାମ ନିୟନ୍ତ୍ରଣରେ ରହୁନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 14, ବାହାନଗା ରେଳ ଦୁର୍ଘଟଣା, ଭୁବନେଶ୍ୱର ଏମ୍ସରେ ରହିଛି ଏତିକିଟି ମୃତଦେହ, ଚିହ୍ନଟ ପ୍ରକ୍ରିୟା ଜାରି। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା 288 ଜଣ ଯାତ୍ରୀଙ୍କ ମଧ୍ୟରୁ ଭୁବନେଶ୍ୱରରୁ 193ଟି ମୃତାହତ ଅଣାଯାଇଥିଲା। 111ଟି ମୃତାହତକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଆହୁରି 82ଟି ମୃତାହତ ଭୁବନେଶ୍ୱର ଏମ୍ସରେ ରହିଛି। ମୃତାହତଗୁଡ଼ିକୁ ସ୍ୱତନ୍ତ୍ର କଣ୍ଟେନରରେ ରଖାଯାଇଛି ଏବଂ 82ଟି ମୃତାହତ ମଧ୍ୟରୁ ଅଧିକାଂଶ ଚିହ୍ନଟ ହୋଇପାରୁନାହିଁ। ନମ୍ବର 15, 24 ଘଣ୍ଟା ଖୋଲା ରହିବ ଏହି ସବୁ ମଦ ଦୋକାନ ଏବଂ ବଜାର। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜଧାନୀ ଦିଲ୍ଲୀର 155 ଦୋକାନ, ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ଏବେ ଦିନରାତି 24 ଘଣ୍ଟା ଖୋଲା ରହିବାକୁ ମଞ୍ଜୁରୀ ଦେଇଛନ୍ତି। ଦିଲ୍ଲୀ ସରକାରଙ୍କ ଏହି ନିଷ୍ପତ୍ତିକୁ Chamber of Trade and ଇଣ୍ଡଷ୍ଟ୍ରି CTI ସ୍ୱାଗତ କରିଛନ୍ତି। ନମ୍ବର 16, ଇ ଶ୍ରମ କାର୍ଡ଼ ଥିଲେ ମିଳିବ ନୂଆ ସୁବିଧା। କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଙ୍ଗଳବାର ଦିନ ଇ ଶ୍ରମ ପୋର୍ଟାଲର ନୂଆ ସୁବିଧା ଆରମ୍ଭ କରିଛନ୍ତି। ଏହାଦ୍ୱାରା ପଞ୍ଜୀକୃତ ଶ୍ରମିକଙ୍କୁ ରୋଜଗାର ନୂଆ ଅବସର ମିଳିବ। ଇ ଶ୍ରମ ପୋର୍ଟାଲରେ ଶ୍ରମିକଙ୍କୁ କୌଶଳ ଏବଂ ପ୍ରଶିକ୍ଷଣ ଅବସର, ପରିବାରର ସୂଚନା ଏବଂ ପେନ୍ସନ୍ ଯୋଜନା ସୁବିଧା ଉପଲବ୍ଧ କରାଯାଇଛି। ତେବେ ଇ ଶ୍ରମ ପୋର୍ଟାଲ ସାହାଯ୍ୟରେ ପ୍ରବାସୀ ଶ୍ରମିକଙ୍କ ପରିବାର ତଥ୍ୟ ଦେବାର ସୁବିଧା ଦିଆଯିବ। ଏହାଦ୍ୱାରା ସେମାନଙ୍କୁ ବାହାର ରାଜ୍ୟରେ କାମ କରୁଥିବା ସମୟରେ ପିଲାଙ୍କ ଶିକ୍ଷା ଏବଂ ମହିଳା କେନ୍ଦ୍ରିତ ଯୋଜନାର ଫାଇଦା ମିଳିପାରିବ। ଏହା ବ୍ୟତୀତ ଇ ଶ୍ରମ ପଞ୍ଜୀକରଣ କରାଯାଉଥିବା ନିର୍ମାଣ ଶ୍ରମିକଙ୍କ ସଂଖ୍ୟା ନିର୍ମାଣ ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ସହ ଯୋଡ଼ାଯିବ। ଏହାଦ୍ୱାରା ନିର୍ମାଣ କ୍ଷେତ୍ରର ପଞ୍ଜୀକୃତ ଶ୍ରମିକ BOCW board ସହ ଯୋଡ଼ି ହେବେ ଏବଂ ସେମାନଙ୍କୁ BOCW ବୋର୍ଡ଼ର ଯୋଜନାର ମଧ୍ୟ ଲାଭ ମିଳିପାରିବ। ନମ୍ବର 17, PM କିଷାନ ଏମାନଙ୍କୁ ମିଳିବନି 14ତମ କିସ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ PM କିଷାନ ଯୋଜନା କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ଆରମ୍ଭ କରାଯାଇଥିଲା। ଏଥିରୁ କୃଷକମାନେ ବହୁତ ଲାଭବାନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ 13ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିସାରିଲାଣି। ବର୍ତ୍ତମାନ କୃଷକମାନେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଏବଂ ଯଥାଶୀଘ୍ର ଏଥିରେ 14ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା। ସେଥିପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆପଣଙ୍କ ଆକାଉଣ୍ଟକୁ ଠିକ୍ଠାକ୍ କରିନାହାନ୍ତି କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କ ଯଦି ଦୁଇଟି ବ୍ୟାଙ୍କ ଅଛି, ଆପଣମାନେ ସଠିକ୍ କରନ୍ତୁ, କାହିଁକିନା ଯଥାଶୀଘ୍ର ଏଥିରେ ପୁଣି 14ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ ଆସିବାକୁ ଅଛି 14ତମ କିସ୍ତି।